मैं दशरथ मुंडा, हम फुटबॉल लवर जय हिंद क्लब का एक्टिव मेंबर। ଆମର ଯେନ୍ ଟୁର୍ଣ୍ଣାମେଣ୍ଟ, 12 ନମ୍ବର ଟୁର୍ଣ୍ଣାମେଣ୍ଟ, ଏଇ ବର୍ଷ ଜୟ ହିନ୍ଦ ଲିଗ୍ କମ୍ ନକଆଉଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜ ଟ୍ରଫି ଉନ୍ମୋଚନ ହେଉଛେ। ସେ ଅବସରରେ ଆମେ ଦୁଇଟା ଦଳକେ ନେଇକରି ଏକ୍ଜିବିସନ୍ ମ୍ୟାଚ୍ ରଖିଛୁ, ସେକେଣ୍ଡ ବାଟାଲିୟନ୍ ଫୁଟବଲ୍ ଦଳ ଆଉ ରିଜର୍ଭ ପୋଲିସ ଫୁଟବଲ୍ ଦଳ। ଆଉ ଆମର ଅତିଥିମାନଙ୍କ ଦ୍ୱାରା ଆଜି ଟ୍ରଫି ଉନ୍ମୋଚନ ହେଲା। ଆମର ଏଇ ଟୁର୍ଣ୍ଣାମେଣ୍ଟଟା ଆସନ୍ତା 20 ତାରିଖ ଆରମ୍ଭ ହେବା। ପ୍ରଥମ ଖେଲ ବାଲଜୁରୀ ସ୍ପୋର୍ଟସ୍ କ୍ଲବ୍, ତାର ସାଙ୍ଗେ ଜୟ ବଜରଙ୍ଗ କ୍ଲବ୍ ସୁନ୍ଦରଗଡ଼ ଖେଲବା। ଆଉ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଅଗଷ୍ଟ 15 ତାରିଖରେ ଆମର ଗ୍ରାଣ୍ଡ ଫାଇନାଲ୍ ଅନୁଷ୍ଠିତ ହେବା। ଆମର ତ କ୍ଲବ୍ର ମେମ୍ବର ବହୁତ ଆକ୍ଟିଭ୍ ଅଛନ୍, ସେଥିର୍ ସାଙ୍ଗେ ଆମର ପୋଲିସ ପ୍ରଶାସନ, ତାପରେ ପବ୍ଲିକ୍ର ବି ଆମକୁ ବହୁତ ଇତି ସହଯୋଗ କରୁଛନ୍, ଯେମିତିକି ଏତ୍କି ବଡ଼ ଆମେ ପବ୍ଲିକ୍କେ ନିଜେ କଣ୍ଟ୍ରୋଲ କରିପାରୁଛୁ। ସମସ୍ତଙ୍କର ବହୁତ ଫୁଟବଲ୍ ପ୍ରେମୀ ଆମର ଝାରସୁଗୁଡ଼ାରେ ବହୁତ ଅଛନ୍। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ବହୁତ ଜଣାଶୁଣା ଆଜି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକେ ଯାଉଛି ସବୁବେଲେ। ଆଉ ସେଥିର୍ଲାଗି ଗ୍ୟାଦରିଂ ହେବା, ଗ୍ୟାଦରିଂ ହେଲେ ବି ସମସ୍ତଙ୍କ ସହଯୋଗ ଅଛେ ଆଉ ମେମ୍ବର ବି ଠିକ୍ ଅଛନ୍। ଆମର ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରୁଛନ୍। ସେଥିର୍ଲାଗି ଆମେ ଆରାମସେ ସମସ୍ତଙ୍କୁ କଣ୍ଟ୍ରୋଲ କରିପାରୁ ବୋଲି ଆମ ବିଶ୍ୱାସ ଅଛି।